ବଢୁଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ପୂର୍ବରୁ ସରକାରୀ କାର୍ଯ୍ୟାଳୟର 50% କର୍ମଚାରୀ ଘରୁ ରହି କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବର୍ତ୍ତମାନ ସମାନ କଟକଣା ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ କରାଯାଇଛି। ଗ୍ରାଫ 4 ଲାଗୁ ପରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଛି। ଗୋଟିଏ ଦିନ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଗ୍ରାଫ 4 ଲାଗୁ ପରେ ଲାଗୁ ହୋଇଥିବା କଟକଣା ମଧ୍ୟରେ ରହିଛି। ସେପଟେ ସଂସଦରେ ପ୍ଲାକାର୍ଡ ଧରି ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବିରୋଧୀ। ତେବେ ନୂଆ କଟକଣା ଉପରେ ପୁଣି ଥରେ ଟିକେ ଆସନ୍ତୁ ନଜର ପକାଇନେବା। ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଅନଲାଇନ୍ କ୍ଲାସ୍, ଷଷ୍ଠରୁ ନବମ ଶ୍ରେଣୀ ପାଇଁ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍, ନିର୍ମାଣ କାମ, ଜେନେରେଟର ଚାଳନା, ଚୁଲି ଉପରେ ସମ୍ପୂର୍ଣ୍ଣ ରୋକ, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ, ଦିଲ୍ଲୀ ଓ ଏନ୍ସିଆରକୁ ଭାରୀ ଡିଜେଲ ଯାନ ମନା, ଏସବୁ ସରକାରଙ୍କର ନୂଆ ନିୟମରେ ରହିଛି। ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ନେଇ କଟକଣା ଜାରି। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ସୁପ୍ରିମ ରାୟ ଆସିବ, ତାକୁ ମଧ୍ୟ ଅପେକ୍ଷା ରହିଛି। 50% କର୍ମଚାରୀ ଘରୁ କାମ କରିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଅନେକ କଟକଣା ଲଗାଇଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଡିଜେଲ ମନା ଗାଡ଼ିଗୁଡ଼ିକୁ, ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହିତ ଆହୁରି ଅନେକ ନିୟମ ରହିଛି, ଯାହା ଆମେ ଆପଣଙ୍କ ଆଗରେ ରଖିଲୁ ଯେ ଏହିସବୁ ନିୟମ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି ପ୍ରଦୂଷଣକୁ କମାଇବା ପାଇଁ। ଏବଂ ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ସୁପ୍ରିମ ନିର୍ଦ୍ଦେଶ ମଧ୍ୟ ଆସିବ ବା ଶୁଣାଣି ବି ରହିଛି।
यहाँ पे एयर पॉल्यूशन पे इमीडिएट डिस्कशन होना चाहिए। मुझे लगता है कि पूरे देश में पॉल्यूशन को लेके जो जहरीली सांस ले रहा है, ये इमरजेंसी है। आप अपने हेल्थ के साथ सेक्रीफाइस कर रहे हैं।
आज हर एक घर में या तो बच्चा या परिवार बीमार पड़ा है और वो इसी जहरीली सांस को लेते हुए हो रहा है। लगातार हम मांग कर रहे हैं, विपक्ष में होने के बावजूद हम कह रहे हैं, अपनी राजनीति से ऊपर उठकर इस पर चर्चा होनी चाहिए, क्योंकि ये हर घर को प्रभावित करता है।
ବଢୁଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ପୂର୍ବରୁ ସରକାରୀ କାର୍ଯ୍ୟାଳୟର 50% କର୍ମଚାରୀ ଘରୁ ରହି କାମ କରିବା ବା ୱାର୍କ ଫ୍ରମ୍ ହୋମ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବର୍ତ୍ତମାନ ସମାନ କଟକଣା ଘରୋଇ କାର୍ଯ୍ୟାଳୟ ପାଇଁ ଲାଗୁ କରାଯାଇଛି। ଗ୍ରାଫ 4 ଲାଗୁ ପରେ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଛି। ଗୋଟିଏ ଦିନ ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବିନା ଯାନବାହନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ। ଗ୍ରାଫ 4 ଲାଗୁ ପରେ ଲାଗୁ ହୋଇଥିବା କଟକଣା ମଧ୍ୟରେ ରହିଛି। ସେପଟେ ସଂସଦରେ ପ୍ଲାକାର୍ଡ ଧରି ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ବିରୋଧୀ। ତେବେ ନୂଆ କଟକଣା ଉପରେ ପୁଣି ଥରେ ଟିକେ ଆସନ୍ତୁ ନଜର ପକାଇନେବା। ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଅନଲାଇନ୍ କ୍ଲାସ୍, ଷଷ୍ଠରୁ ନବମ ଶ୍ରେଣୀ ପାଇଁ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍, ନିର୍ମାଣ କାମ, ଜେନେରେଟର ଚାଳନା, ଚୁଲି ଉପରେ ସମ୍ପୂର୍ଣ୍ଣ ରୋକ, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ, ଦିଲ୍ଲୀ ଓ ଏନ୍ସିଆରକୁ ଭାରୀ ଡିଜେଲ ଯାନ ମନା, ଏସବୁ ସରକାରଙ୍କର ନୂଆ ନିୟମରେ ରହିଛି। ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ନେଇ କଟକଣା ଜାରି। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ସୁପ୍ରିମ ରାୟ ଆସିବ, ତାକୁ ମଧ୍ୟ ଅପେକ୍ଷା ରହିଛି। 50% କର୍ମଚାରୀ ଘରୁ କାମ କରିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆହୁରି ଅନେକ କଟକଣା ଲଗାଇଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଡିଜେଲ ମନା ଗାଡ଼ିଗୁଡ଼ିକୁ, ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ସହିତ ଆହୁରି ଅନେକ ନିୟମ ରହିଛି, ଯାହା ଆମେ ଆପଣଙ୍କ ଆଗରେ ରଖିଲୁ ଯେ ଏହିସବୁ ନିୟମ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି ପ୍ରଦୂଷଣକୁ କମାଇବା ପାଇଁ। ଏବଂ ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ସୁପ୍ରିମ ନିର୍ଦ୍ଦେଶ ମଧ୍ୟ ଆସିବ ବା ଶୁଣାଣି ବି ରହିଛି।
यहाँ पे एयर पॉल्यूशन पे इमीडिएट डिस्कशन होना चाहिए। मुझे लगता है कि पूरे देश में पॉल्यूशन को लेके जो जहरीली सांस ले रहा है, ये इमरजेंसी है। आप अपने हेल्थ के साथ सेक्रीफाइस कर रहे हैं।
आज हर एक घर में या तो बच्चा या परिवार बीमार पड़ा है।
और वो इसी जहरीली सांस को लेते हुए हो रहा है। लगातार हम मांग कर रहे हैं, विपक्ष में होने के बावजूद हम कह रहे हैं, अपनी राजनीति से ऊपर उठकर इस पर चर्चा होनी चाहिए, क्योंकि ये हर घर को प्रभावित करता है।